ତ ଏଇଟା ତମ ଜାଗା ଯୋଉ ଭଙ୍ଗା ହେଲା, ଏଇଟା ତମ ପ୍ଲଟ ନା ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ ନା ତମ ନିଜ ପ୍ଲଟ?
ଅଛି ଆଜ୍ଞା।
ଏଇଟା କାହିଁ ଭାଙ୍ଗିଦେଲେ କାହିଁ ତମ ଘରଟାକୁ?
ଜବରଦସ୍ତି କହୁଛନ୍ତି ରାସ୍ତା ଅଛି, ତାହେଲେ ଆମ ପ୍ଲଟଟା ଆମକୁ
ମାନେ ରାସ୍ତାଟା କୁଆଡ଼େ ଯିବ କହୁଛନ୍ତି?
ସେ କହୁଛନ୍ତି ମାନେ ସେପଟକୁ ଗାଁ ଭିତରକୁ ଯିବ।
କଣ ଗାଁ ଯୋଉ ରାସ୍ତା ଅଛି ତମ ନକ୍ସାରେ?
ଆଉ ନକ୍ସା ରାସ୍ତା ନାହିଁ।
ତାହେଲେ ତମ ଘରଟା ଭାଙ୍ଗିଦେଲେ କାହିଁ ସେମାନେ?
ତାହେଲେ ଜବରଦସ୍ତି କହୁଛନ୍ତି ରାସ୍ତା ଅଛି। ମୁଁ କହିଲି ସାର୍ ଆଣନ୍ତୁ ନକ୍ସା ଆଣ, ମାପିକି ଦେଖି ଆମ ପ୍ଲଟଟା ନା ତମ ନକ୍ସା ନେଇକି ଆସ। ତାମାନେ କ'ଣ ଗଭର୍ଣ୍ଣମେଣ୍ଟରେ ସିଟି ଚିହ୍ନ ହେଲା, ଏଠି ଯେତେ ରାସ୍ତା ହେଲା କୋଉ ପ୍ଲଟରୁ ତାହେଲେ ରାସ୍ତା ହେଲା ସେଇଟା ଆମକୁ ବୁଝାନ୍ତୁ।
ଏଇଟା କହିବା କଥା, ଏଇଟା ତମ ପ୍ଲଟ, ଏଇଟା କହିବା କଥା ଏଇଟା।
ଆମର ନିଜମାଇଲ ପ୍ଲଟ।
ଏଇଟା ଆରେ ତହସିଲ ଭାଙ୍ଗିଦେଲେ ଆଜି।
ଭାଙ୍ଗିଲା ଏଠି। ତେଣୁକରି ଆମର ରେକର୍ଡ ପତ୍ର ନିଜେ ବି ତହସିଲଦାର ଦେଇଛନ୍ତି ପଟ୍ଟା, ଆମର ବି କେସ୍ ଚାଲିଛି, ଆମେ ଡିମାର୍କେସନ କରିନୁ।
ଆଉ ତମ ଘରକୁ ଆଜି ଭାଙ୍ଗିଦେଲେ ଆଜି?
ଆଜ୍ଞା ସାର୍।
ତମ ଯୋଉ ଭଙ୍ଗା ହେଲା, ଏଇଟା କଣ ତମେ ଘର ଚଳବିଚଳ କରୁଥିଲ?
ଚଳୁଛି, ହାଣ୍ଡି କୁଣ୍ଡେଇ ସବୁ
ହାଣ୍ଡି କୁଣ୍ଡେଇ ପାଣି କୁଣ୍ଡ ଧୁଆ ମଜା ଗାଧୁଆ ପାଧୁଆ ସବୁ କରୁଥିଲୁ ଚାଳିଆରେ।
ସେ ରନ୍ଧା ବଢା ଯାହା ହେଇଥିଲା ସେ ଆଉ ଖାଇବେ ପିଇବେ ନା କଣ, ସେଟା ସବୁ ଧୂଳି ପଶିକି ସବୁ ପୋତି ଦେଇଛନ୍ତି।
କୁଣ୍ଡ ହାଣ୍ଡି ପାଣି ସବୁ ଚେପା ହେଇଗଲା।
ଖାଇବା ଜିନିଷ ସବୁ ପୋତି ସାରିଲଣି।
ମୁଁ ଖାଇବା ଜିନିଷ ଛୁଆ ପିଲା ହେଇଛି ଆଜି ଉପାସ ଭୋକରେ ସବୁ ପଇଲେ।
ରାସ୍ତାରେ ଆପଣଙ୍କର କ'ଣ ଅଛି?
ତମେ ତ ଚିହ୍ନ ଦେଲ ସେଟୁ ମୋ ନିଜର ଜାଗାରୁ କଣ ରାସ୍ତା ନବ?
ତମର ସରକାରୀ ରାସ୍ତା
ତମ ନିଜ ଜାଗା ଘର ଭାଙ୍ଗି ଦେଇଛନ୍ତି?
ହଁ, ନିଜ ଜାଗାରୁ ଘର ଭାଙ୍ଗି
ଗାଁକୁ ବାଟ ଅଛି ବୋଲି ମୋ ଘର ଭାଙ୍ଗି
ସେ ସାର୍କୁ ବି ମୁଁ କହୁଛି, ସାର୍ ଆମ ଘର କଣ ଭାଙ୍ଗୁଛ ନା ରାସ୍ତା ଅଛି?
ମୁଁ କହିଲି ଆଜ୍ଞା।
ମୁଁ ନମସ୍କାର, ମୁଁ ବାସୁଦେବ ଭାଇ। ଏ ଯୋଉ ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ରୋଡ ଭଙ୍ଗା ହେଲା, ଏତେ ତ କିଛି ଆମର ଦଳିତ ଏସ୍ପି ଲୋକଙ୍କ କିଛି ଇଏ ନାହିଁ, ତାଙ୍କ ଜାଗା କମି ଭଙ୍ଗା ହଉଛି, ତାଙ୍କର ଘର କମି ଭଙ୍ଗା ହଉଛି।
କଣ ତାଙ୍କ ଗାଁ ରାସ୍ତା?
ମାନେ ଗରିବ ଜାଗା ସମସ୍ତଙ୍କର ଘଇତା ମାଇକି ନା ଆଜ୍ଞା, ତମେ ଏତେ କଣ ଲୋକଙ୍କର ତାଙ୍କର ଏ ଆପଣ ସିନା ଗଭର୍ଣ୍ଣମେଣ୍ଟ ରୋଡ ମାପି ନେଇଗଲେ, ତାଙ୍କ ଘର କମି ଭଙ୍ଗା ହଉଛି? ସେ ରୋଷେଇ କରି ଯଦି ଖାଇବାକୁ ରଖିବୁ, ତାଙ୍କ ଘର ସହକାରେ ଭଙ୍ଗା ହେଇକି ତାଙ୍କ ଭାତ ବି ନଷ୍ଟ ହେଇଯାଉଛି। ଏ ରୋଡ ଏବେ ଦରକାର ରୋଡ, ତାଙ୍କ ଘର ଗାଁକୁ ଏବେ ରୋଡ ଦରକାର। ଆପଣ ସିନା ଏନ୍ଏଚ୍ ରୋଡ କରିବେ, କଣ ଗାଁକୁ ରୋଡ ଏବେ ସାଙ୍ଗେ ମା କରିଦେବେ? ତାଙ୍କ ଗୋଟେ ଘର ଭାଙ୍ଗିବେ, ସେ ଲୋକ କୁଆଡ଼େ ଯିବେ ଆଜ୍ଞା? ତାଙ୍କ ଘର ତମେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି? କାହା କଥା ଭାଙ୍ଗୁଛନ୍ତି? କାହା କଥା ଭାଙ୍ଗୁଛନ୍ତି? ଆପଣ କ'ଣ କହିବାକୁ ଚାହାନ୍ତି ଆଜ୍ଞା? ଏ ଯୋଉ ଗଭର୍ଣ୍ଣମେଣ୍ଟ ଭାଙ୍ଗୁଛନ୍ତି, ଗଭର୍ଣ୍ଣମେଣ୍ଟ ରୋଡ ଆପଣ ମାପ ହିସାବରେ ଭାଙ୍ଗିଦେଲେ, ଆପଣ ତ ତାଙ୍କ ଘର ଭାଙ୍ଗିବାର ଅଧିକାର ନାହିଁ ନା ଆପଣଙ୍କର? ସିଏ ଆଜି 40-50 ବର୍ଷ ତାଙ୍କ ପୂର୍ବପୁରୁଷ ରହିଆସିଛନ୍ତି ଜାଗା ଉପରେ, ଆପଣ ତାଙ୍କ ଘର କାହିଁ ଭାଙ୍ଗୁଛନ୍ତି?
ପଟା ବି ଅଛି।
ତାଙ୍କର ବି ନିଜର ପଟା ବି କରିଛନ୍ତି ତାଙ୍କ ନାଁରେ। ତାହେଲେ ଆପଣ ଯଦି ଭାଙ୍ଗିବେ ତାହେଲେ ଆମେ କ'ଣ କହିବୁ?
ଏବେ ମାନେ ଆରଆଇ
ସେଇମାନେ ସଜାଡ଼ିବେ, ସେଇମାନେ।
ଭାଉଜ, ଏ ଯୋଉ
ବର୍ତ୍ତମାନ କାଲି ଡେଟ୍ ଅଛି ଆଜ୍ଞା, 13 ତାରିଖରେ ଅଛି, 13 ତାରିଖରେ ଡେଟ୍ ଅଛି। କିନ୍ତୁ ଏଇଠି ଟାଟା ସ୍କୋପ୍ ହେଇଛି, ଇଞ୍ଜେକ୍ସନ୍ ସୁଟ୍ ହେଇଛି। ମୁଁ କହୁଛି ନା ଗାଁକୁ ରାସ୍ତା ଅଛି, ଗାଁକୁ ରାସ୍ତା ତାହେଲେ ଆପଣଙ୍କର କ'ଣ ଦରକାର? ଗାଁ ରାସ୍ତାରେ ଆମ ପ୍ଲଟ୍ଟାକୁ ଆଗ ମାପିକି ଦେଉନାହାନ୍ତି। ଆମକୁ ଯେଉଁ ପଟା ଦେଲେ, ଆମ ପଟା ଅନୁସାରେ ଆମକୁ ଆଗ ଏରିଆଟାକୁ ଆମକୁ ଭେରିଫାଇ କରନ୍ତୁ। ଆରଆଇ କହିଲେ ନା ନକ୍ସା ନେଇକି ଆସ, ସେ ସେମିତି ଭଙ୍ଗା ହେଇ ପଡ଼ିଛି।
ଆରେ ଯୋଉ ତମର ଘର କାହିଁ ତମେ?